ରାଇରଙ୍ଗପୁର ରେ ବିଜେପି ତରଫରୁ ଗୁରୁ ପୂଜନ ସମ୍ବର୍ଦ୍ଧନା ଉତ୍ସବ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ସେପ୍ଟେମ୍ବର 5 ତାରିଖ ପବିତ୍ର ଗୁରୁ ପୂଜନ ଦିବସ। ଏହି ମହାନ ପୂଜ୍ୟ ପୂଜା ପରମ୍ପରାକୁ ରାଇରଙ୍ଗପୁର ବିଜେପି ତରଫରୁ ମହାସମାରୋହରେ ପାଳିତ କରିଛି। ସ୍ଥାନୀୟ ପିସିଏମ୍ କଲ୍ୟାଣ ମଣ୍ଡପ ପରିସରରେ ଗୁରୁବାର ଦିନ ଅପରାହ୍ନରେ ରାଇରଙ୍ଗପୁର ଜିଲ୍ଲା ବିଜେପି ତରଫରୁ ଗୁରୁ ପୂଜନ ସମ୍ବର୍ଦ୍ଧନା ଉତ୍ସବ ଜିଲ୍ଲା ସଭାପତି କୃପାସିନ୍ଧୁ ମହାନ୍ତଙ୍କ ସଭାପତିତ୍ୱରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ, ରାଜ୍ୟ ବିଜେପି ସମ୍ପାଦକ ନବୀନ ରାମ, ବରିଷ୍ଠ ବିଜେପି ନେତା ସଞ୍ଜୀବ ମହାନ୍ତି, ମନୋଜ ଦାସ, ସରୋଜ ମହାନ୍ତ, ଝୁରିଲାଲ ମହାନ୍ତ, ବିପିନ ବିହାରୀ ମହାନ୍ତ, ସୁରତ ପଟ୍ଟନାୟକ ପ୍ରମୁଖ ବହୁ ନେତୃବୃନ୍ଦ ସାମିଲ ହୋଇଥିଲେ। ମୁଖ୍ୟ ଅତିଥି ସାଂସଦ ନବଚରଣ ମାଝୀ କହିଥିଲେ, ଗୁରୁ ହେଉଛନ୍ତି ସାକ୍ଷାତ ଭଗବାନ। ଶିକ୍ଷାନୁଷ୍ଠାନ ମଣିଷ ତିଆରି କାରଖାନାର ମାଲିକ। ପିଲାମାନଙ୍କୁ ପିଲାଟି ଦିନରୁ ଚରିତ୍ରବାନ, କଠିନ ପରିଶ୍ରମ, ଅଧ୍ୟବସାୟ, ଦେଶଭକ୍ତି, ଗୁରୁଜନ ଭକ୍ତି, ଜୀବନକୁ ସଠିକ ଦିଗରେ ଚାଲିବା ପାଇଁ ଉଚିତ ଶିକ୍ଷା ଦେଇଥାନ୍ତି। ସେମାନେ ପିଲାମାନଙ୍କ ମାର୍ଗଦର୍ଶକ। ସେମାନେ ଦୂରଦୃଷ୍ଟା, ପିଲାମାନଙ୍କୁ ଭଲ ମାର୍ଗଦର୍ଶନ ଦେଖାଇଥାନ୍ତି। ତେଣୁ ଗୁରୁମାନେ ଚିର ନମସ୍ୟ। ଦେଶ ଗଠନରେ ଗୁରୁମାନଙ୍କର ତ୍ୟାଗ, କର୍ତ୍ତବ୍ୟ ପରାୟଣତା, ଛାତ୍ରଭକ୍ତି, ଦାୟିତ୍ୱ ନିଷ୍ଠା ଅନନ୍ୟ ଓ ଅବର୍ଣ୍ଣନୀୟ। ଗୁରୁମାନଙ୍କ ଆଶୀର୍ବାଦ ଯୋଗୁଁ ଆଜି ସେ ନିଜକୁ ସଠିକ ମାର୍ଗରେ ନେଇ ଆଜି ସାଂସଦ ହୋଇପାରିଛନ୍ତି ବୋଲି ଭାବବିହ୍ୱଳ ହୋଇ ସାଂସଦ କହି ପକାଇଥିଲେ। ଗୁରୁମାନଙ୍କ ତ୍ୟାଗ ଯୋଗୁଁ ଯେଉଁ ଦେଶ ଯେତେ ଶିକ୍ଷିତ, ସେହି ଦେଶ ପ୍ରଗତି ସେତେ ଅଧିକ। ଆଜି ଏହି ପବିତ୍ର ଗୁରୁ ଦିବସରେ ବିଜେପି ତରଫରୁ ବାମନଘାଟି ଉପଖଣ୍ଡ 16ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଖ୍ୟ ଅତିଥିଗଣ ଫୁଲତୋଡ଼ା, ଉତ୍ତରୀୟ ଓ ମାନପତ୍ର ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ସେହି ଚିର ନମସ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ହେଲେ ପରମାନନ୍ଦ ସିଂ, ଦିଲୀପ ମହାନ୍ତି, ଜାନକୀରାମ ମହାନ୍ତ, ସୁରତ ପଟ୍ଟନାୟକ, ଦିଲୀପ ମହାନ୍ତ, ମିନତୀ ବସା, ହରିହର ମହାନ୍ତ, ତୁଳସୀ ଦାସ ମହାନ୍ତ, ଶାନ୍ତି ମହାନ୍ତ, ଗୋବିନ୍ଦ ମହାନ୍ତି, ହରିଶ ମହାନ୍ତି ଏବଂ ଅନ୍ୟମାନେ। ସମ୍ବର୍ଦ୍ଧିତ ଉତ୍ସବରେ ବିଜେପି ତରଫରୁ ଜୀବନର ସାୟାହ୍ନରେ ସମ୍ମାନିତ କରାଯାଇଥିବା ଆୟୋଜକଙ୍କୁ ଆଶୀର୍ବାଦ ଦେବା ସହ ଭାବବିହ୍ୱଳ ହୋଇପଡ଼ିଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଦେଶର ଭବିଷ୍ୟତକୁ ତିଆରି କଲେ, ଯେଉଁମାନେ କି ବଡ଼ ବଡ଼ ଅଫିସର ବନେଇଲେ, ଆମର ଇଞ୍ଜିନିୟର ବନେଇ, IAS, OAS officer ବନେଇଲେ, ଯାହାଙ୍କର ନେତୃତ୍ୱରେ ହେଲା, ସେମାନଙ୍କୁ ଆଜି ଉଚିତ ସମ୍ମାନ ଆଜି ଭାରତୀୟ ଜନତା ପାର୍ଟି ଦେଇଛି। ଯାହା ବି ହେଉ, ବହୁତ ଦିନ ପରେ ମଧ୍ୟ ଆମର ସରକାର ଆସିଛି। ସରକାର ହିସାବରେ ମଧ୍ୟ ସେମାନଙ୍କୁ ଆମେ ସମ୍ମାନିତ କରିଛୁ। ଏଇଟା ନୂଆ ସଂସ୍କୃତି ତିଆରି ହେଇଛି। ଆଜି ମଧ୍ୟ ଆମେ ବାରିପଦାରେ ସବୁ ବ୍ଲକର ଟିଚରମାନେ ଆସିଥିଲେ, ସେମାନଙ୍କୁ ସମ୍ମାନିତ ମୁଖ୍ୟମନ୍ତ୍ରୀ କରିଛନ୍ତି। ସେ ଅନୁସାରେ ଆମର ରାଇରଙ୍ଗପୁର ଜିଲ୍ଲାରେ ମଧ୍ୟ ଆମେ ବାଛି ବାଛି ଯେଉଁମାନେ ବି ଆଜି ଜୀବିତ ଅଛନ୍ତି, ତାଙ୍କର ଜୀବନଟାକୁ ଯେ ଶିକ୍ଷା ଦାନ କରି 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 ଆଜି ମାନେ ବୃଦ୍ଧା ଅବସ୍ଥାରେ ପହଞ୍ଚିଛନ୍ତି, ସେମାନଙ୍କୁ ଖୋଜି ଖୋଜି ଆମେ ସେମାନଙ୍କୁ ସମ୍ମାନିତ କରିଛୁ। ଯାହାଫଳରେ ଟିଚର ଏବଂ ଆମର ଛାତ୍ରଛାତ୍ରୀମାନଙ୍କ ସମନ୍ୱୟ ଯଦି ଭଲ ରହିବ, ତାହେଲେ ଆଗାମୀ ଦିନରେ ଶିକ୍ଷକ ସହିତ ଆମର ଛାତ୍ରମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ, ଦେଶ ଗଠନରେ ସେମାନଙ୍କର ପ୍ରମୁଖ ଭୂମିକା ଗ୍ରହଣ କରିପାରିବେ। ସେଇଥିପାଇଁ ଆମେ ସମସ୍ତଙ୍କୁ ସମ୍ମାନିତ କରିଛୁ।